Reporters Today, Odisha's fastest growing web news channel.
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଲଲହଡ଼ାରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଆଜି ପାଲଲହଡ଼ା ବିଧାୟକ ମହେଶ ସାହୁ କହିଛନ୍ତି, ସେ କୌଣସି ବିଧାୟକ କି ଲୋକସଭା ପଦ ପାଇଁ ଲଢ଼ିବେ ନାହିଁ। ନିର୍ବାଚନ ଲଢ଼ିବା ପାଇଁ ପାଦରେ ଚାଲିବାକୁ ପଡ଼ିବ। ସେ ଏବେ ଉପରେ ଉଡ଼ୁଛନ୍ତି। ଯଦି ସେ ପାଲଲହଡ଼ାରୁ ଲଢ଼ନ୍ତି, ତାଙ୍କୁ ସ୍ୱାଗତ କରିବି।
ତାଙ୍କ ଦଳକୁ ସେ ଆଶା କରୁଛନ୍ତି। ସେ କିଛି ଭାବଗତ ସମ୍ପର୍କ, ବିଭିନ୍ନ କଥା ସମ୍ପର୍କକୁ ଆଧାର କରିକିରି କହୁଛନ୍ତି କିଛି ଅକ୍ତିଆର କରିବା ପାଇଁ, କାରଣ ତାଙ୍କର ଅକ୍ତିଆର କରିବାର କାର୍ଯ୍ୟକ୍ରମ ସମାପ୍ତି ହେଇଯାଇଛି ତ, ତେଣୁ ସ୍ୱାଭାବିକ ଢଙ୍ଗରେ ସେ କହୁଛନ୍ତି। ସେମିତି କିଛି ନାହିଁ। କିନ୍ତୁ ମୁଁ ଯେତିକି ଜାଣେ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର କୌଣସି ଜାଗାରୁ ଲଢ଼େଇ କରିବେ ନାହିଁ, ନା ଲୋକସଭା ନା ବିଧାନସଭା। ମୋର କନଷ୍ଟିଚୁଏନ୍ସି ଗଲା ମୁଁ ଆହୁରି ଖୁସି ହେବି। ପ୍ରଥମ ଲୋକ ଯେ କମ୍ ସେ କମ୍ କିଛି ତାଙ୍କର ଯେଉଁ 12 ବର୍ଷ ପାଲଲହଡ଼ାକୁ ଶାସନ କରୁଥିଲେ, 1997 ମସିହାରୁ ଡକ୍ଟର ଦେବେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନ ପର୍ଯ୍ୟନ୍ତ, ଲୋକସଭା, ମନ୍ତ୍ରୀ, ବିଧାନସଭା, ତେଣୁ 12 ବର୍ଷ ଭିତରେ ପାଲଲହଡ଼ା ନିର୍ବାଚନ ବେଳେ କ'ଣ ସେବା କରିସିନି, ତାକୁ କମ୍ ସେ କମ୍ କହିବାର ସୁଯୋଗ ମିଳିବ ମୋତେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।